ହ୍ୟାଲୋ ଫ୍ରେଣ୍ଡ, ସାଇରାମ ସାଇ ଶୁଭଶ୍ରୀ କ୍ରିଏଟିଭିଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପର୍ବଲର ଦହି ବନେଇକି ଦେଖେଇବି। ପର୍ବଲ କଟିକି ବୋଲନ୍ତି ମଧ୍ୟ। ଆଉ ମୁଁ ଆକୁ ଅଳ୍ପ ଅଳ୍ପ ଚୋପା ଛଡ଼େଇ ତାକୁ ଲୁଣ ଅଳ୍ପ, ହଳଦୀ ଅଳ୍ପ ତେଲରେ ଦେଇକିରି ସୋଲୋ ଫ୍ରାଏ କରିଛି। ଆପଣମାନେ ଚାହିଁବେ ତ ଡିପ୍ ଫ୍ରାଏ କରିପାରିବେ। ମୁଁ ଡିପ୍ ଫ୍ରାଏ କରିନି, ସୋଲୋ ଫ୍ରାଏ କରିଛି। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ଦେଖାଉଛି। ଏଠି ଦହି, କାଜୁ, ଆଉ ଇଏ ଅନାସୀ, ଜାଇତ୍ରୀ, ଲଙ୍ଗ, ଡାଲଚିନି, ପିଆଜ, ଇଏ ତେଜପତ୍ର। ମୁଁ ଏସବୁ ଜିନିଷରେ ଆପଣମାନଙ୍କୁ ଦେଖାଉଛି ବନେଇକିରି। ଦେଖନ୍ତୁ, ଆସନ୍ତୁ ବନେଇବା। ମୁଁ କଡ଼େଇରେ କଟିବୁଲ ଫ୍ରାଏ କରି କାଟିଥିଲି, ତ ତେଲ ଅଛି, ମୁଁ ଏଥିରେ ହିଁ ବନେଇବି। ତେଲ ଗରମ ହେଇସାରିଲା, ମୁଁ ଏଥିରେ ଏବେ ଜିରା ଦେଇଦେଉଛି। ସ୍ପୁନରେ ଜିରା ଆଉ ଇଏ ଜାଇତ୍ରୀ, ଜାଇଫଳ ଏସବୁ ମଧ୍ୟ ମୁଁ ଏଥିରେ ଦେଇଦେବି। ତେଜପତ୍ର, ଦେଖନ୍ତୁ ଏବେ ଫୁଟି ଆସିଲାଣି। ଏବେ ପିଆଜ ଆଡ଼୍ କରିଦେବି। ଅଳ୍ପ ପିଆଜରେ ସଫ୍ଟ ହେଇ ଆସିଲେ ଟମାଟୋ, କାଜୁ ଏସବୁ ଦେବା। ଦେଖନ୍ତୁ, ପିଆଜ ସଫ୍ଟ ହେଲାଣି। ମୁଁ ଏଥିରେ କାଜୁ, ଛୋଟ ଛୋଟ କାଜୁ ପକେଇଛି। ଆଉ ଏଥିରେ ଆପଣ ସେଇ ଚାରମଗଜ ପକେଇଲେ, ପୋସ୍ତ ପକେଇଲେ ମଧ୍ୟ ହେବ। ମୋ ପାଖରେ ସେ ଜିନିଷ ନାହିଁ, ମୁଁ କାଜୁ ହିଁ ଆଜି ଆଡ଼୍ କରିଦେଇଛି। ଏଥିରେ ଟମାଟୋ ମଧ୍ୟ ଏବେ ଦେଇଦେବେ। ଏସବୁ ସଫ୍ଟ ହେଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ମୁଁ ପୁଣି ସେଇ କଡ଼େଇରେ ତେଲ ସ୍ପୁନରେ ଆଉ ଏଇ ଦେଖନ୍ତୁ, ଏ ମସଲା ଯେଉଁ ବନେଇଥିଲି ସେ ଥଣ୍ଡା ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଥିରେ କିଛି ବି ଫୁଟେଇବା ନାହିଁ, ମସଲା ଏଥିରେ ଦେଇଦେବି ତେଲ ଗରମ ହେଲା ପରେ। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି, ମୁଁ ଏଥିରେ ମସଲା ଦେଇଦେଉଛି। କିନ୍ତୁ ପୂର୍ବରୁ ମସଲା କଷି ସାରିଲି, ସେ ତ ସିଝି ଯାଇଛି ଅଲରେଡ଼ି। ମୁଁ ଏଥିରେ ଆଉ ବେଶୀ ସମୟ ମସଲା କଷିବିନି। କଡ଼େଇରୁ ତେଲ ଛାଡ଼ିଲା ପରେ ମୁଁ ଏଥିରେ କଟି ପୋଟଳ ପକେଇବି। ଏଥିରେ ମୁଁ ହଳଦୀ ହାଫ୍ ସ୍ପୁନ୍, ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ସ୍ପୁନ୍, ଧନିଆ ମଧ୍ୟ ମସଲାଟାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଉଛି। ଦେଖନ୍ତୁ, ମସଲା ଏବେ କଡ଼େଇକୁ ଛାଡ଼ିବାକୁ ଆସିଲାଣି। ଦେଖନ୍ତୁ, ମୁଁ ଏବେ ଅଫ୍ କରିଦେଇଛି। ଏଥିରେ ଦହି ଦେଇଦେବେ। ମୁଁ 5 ସ୍ପୁନ୍ ଦେଇଛି। ଗ୍ୟାସ୍ ଅଫ୍ କରିକି ହିଁ ଦେବି ଦହି, ନହେଲେ ଇଏ ଛିଡ଼ିଯିବ। ଦେଖନ୍ତୁ, ଭଲସେ ମିଶିଗଲା ଇଏ। ମୁଁ ବି ଏଥର କଟି ପୋଟଳ ଆଡ଼୍ କରିଦେବି। ଲୁଣ କଟି ପୋଟଳ ଦେଇଥିଲି, ଏବେ ହାଫ୍ ସ୍ପୁନ୍ ଦେଉଛି। କିଛି କସ୍ତୁରୀ ମେଥି ଦେବେ।
ଅଳ୍ପ ପାଣି ମଧ୍ୟ ଆଡ଼୍ କରିଦେବେ। ମୁଁ ଏଥିରେ ଗରମ ପାଣି ଦେଇଥିଲି, ଆପଣ ମଧ୍ୟ ଦେବେ ଗରମ ପାଣି। ଆକୁ ମୁଁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ତାପରେ ମୁଁ ଆପଣମାନଙ୍କୁ ବାଉଲରେ ସର୍ଭ କରି ଦେଖେଇବି। ଦେଖନ୍ତୁ, ମୋର ଏବେ ହେଇସାରିଲାଣି ଆଉ ପନିର ଫ୍ରାଏଡ଼୍ ରାଇସ୍। ଆଉ ଦେଖନ୍ତୁ, ଘରେ ବନେଇକି ମଧ୍ୟ ଖାଆନ୍ତୁ, କେମିତି ହେଇଛି ମୋତେ କହିବେ। ମୁଁ ଆପଣମାନଙ୍କୁ ଫ୍ରାଏଡ଼୍ ପନିର ରାଇସ୍ ଦେଖେଇବି ଆଜି। ପ୍ରଥମେ ମୁଁ ପନିରକୁ ଫ୍ରାଏ କରି କାଢ଼ି ଦେଉଛି। ଏଥିରେ ଲୁଣ ଅଳ୍ପ, ହଳଦୀ ଅଳ୍ପ ଦେଇକି ୟାକୁ ଫ୍ରାଏ କରିକି କାଢ଼ିଦେବି। ମୁଁ ସେଇ କଡ଼େଇରେ ତେଲ ଥିଲା, ମୁଁ ସେଥିରେ ତେଲ ଆଉ ଦେଇନି। ଜିରା, ଅନାସୀ, ଜାଇତ୍ରୀ, ଲଙ୍ଗ ଆଉ ଡାଲଚିନି ଅଳ୍ପ ଏତିକି ଦେଇଛି। ଇଏ ଫୁଟି ସାରିଲାଣି। ମୁଁ ଏଥିରେ ଏବେ ପିଆଜ ଦେଇଦେଉଛି। ବଡ଼ ସାଇଜରେ ମୁଁ କାଟିଛି। ଇଏ ଅଳ୍ପ ଟିକେ ସଫ୍ଟ ହେଲା ଗାଜର ପକାଇବି। ପିଆଜ ସଫ୍ଟ ହେଲା ପରେ ମୁଁ ଗାଜର ଦେଇଦେଇଛି। ଆକୁ 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେବି। ଗାଜର ମଧ୍ୟ ସଫ୍ଟ ହେଇଯିବ। ପିଆଜ ଲାଲ ବେଶୀ କରିବେନି। ଦେଖନ୍ତୁ, ଏବେ ଇଏ ସଫ୍ଟ ହେଇସାରିଲାଣି। ଏଥିରେ ମୁଁ ସୁଇଟ୍ କର୍ନ ଦେଇଦେଉଛି। ମୁଁ ଏଥିରେ ଏବେ chilli sauce, tomato sauce, soya sauce, 2 spoon tomato sauce, 1 spoon soya sauce। ମୁଁ ଆକୁ ଭଲସେ ମିଶାଇ ଦେବି। ଆକୁ 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେବି, ଯାହା ମସଲା ସବୁ ଭାତରେ ଭଲସେ କୋଟ୍ ହେଇଯିବ। ଦେଖନ୍ତୁ, ଏବେ ହେଇଯିବଣି। ଅଲମୋଷ୍ଟ ହେଇସାରିଲାଣି। ମୁଁ ଆକୁ ବାଉଲରେ ସର୍ଭ କରିକି ଆପଣମାନଙ୍କୁ ଦେଖେଇବି ଆଉ ମୋ ଝିଅକୁ ଟେଷ୍ଟ କରିବାକୁ ଦେବି, ଆପଣଙ୍କୁ ସେ କହିବ କେମିତି ହେଇଛି। ଦେଖନ୍ତୁ, ମୋର ଏବେ ହେଇସାରିଲାଣି। ମୁଁ ମୋ ଝିଅକୁ ଟେଷ୍ଟ କରିବାକୁ ଦେଇଛି। ଦେଖନ୍ତୁ, ସେ କ'ଣ କହୁଛି।
ୟମି ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗିଲା। Thank you, bye.
ଦେଖିଲେ, ଆପଣଙ୍କୁ କହିଲା ସେ କେମିତି ଟେଷ୍ଟ ଲାଗୁଛି। ଆଉ ଘରେ ବନାନ୍ତୁ ମଧ୍ୟ। ଆଉ ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ବନେଇକି ଖାଆନ୍ତୁ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Okay, bye.